କେତେ ଓଜନର ଫରକ ହେଲା କହୁନ୍ ଟିକେ?
ନାଇଁ କହିପାରେ।
କେଜି, 1 କେଜି ଓଜନ ଫରକ ହେଲା।
1 ଗ୍ରାମ ବି ମୁଇଁ କହି ନି ପାରେ।
ଏକ
ମେସିନ୍ ବଦଳରେ ବଦଳୁଛି ଓଜନ। 80ଟି ମଣ୍ଡିରେ ରହିଛି ଗୋଟିଏ ମେସିନ୍। ଆଉ ସେ ମେସିନ୍ ଉପରେ ଯେତେ ଓଜନର ଧାନ ବସ୍ତା ରଖିଲେ ବି, ଆଉ ଟିକେ ଦେଖୁନାହାନ୍ତି, ଓଜନ ମେସିନ୍ ଉପରେ ଯେତେ ଓଜନର ଜିନିଷ ରଖିଲେ ବି କଣ୍ଟା ଉଠୁନି, ଯାହାଫଳରେ ଧାନ ବସ୍ତା ଆଣି ଗଦା କରୁଛନ୍ତି ଚାଷୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଧାନ ମଣ୍ଡି ଗୁଡ଼ିକରେ। ଧାନ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ ଗୁଡ଼ଭେଳା ବ୍ଲକ ଓ ତୁଷାର ଏନ୍ଏସି ଅଞ୍ଚଳରେ ଖୋଲିଥିବା ଧାନ ମଣ୍ଡି ଗୁଡ଼ିକରେ ଚାଷୀ ଶୋଷଣ ନୀତିକୁ ପୋକ୍ସୋ ଦ୍ୱାରା ଆରଏମ୍ସି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। 13ଟି ପଞ୍ଚାୟତର ବିଭିନ୍ନ ଗାଁରୁ ଅମଳ ହୋଇଥିବା ଧାନକୁ କମ୍ ମୂଲ୍ୟରେ ବିକ୍ରି ବେପାର ଗଚ୍ଛିତ ରଖି ଏବେ ମଣ୍ଡିକୁ ନେଉଛି। ଏପରିକି କିଛି ମଣ୍ଡିରୁ ବେପାରୀ ଧାନ ସିଧାସଳଖ ବିକ୍ରି ହେଉଥିବା ବେଳେ ଚାଷୀଙ୍କଠାରୁ ମଣ୍ଡିରେ ପଡୁଛି। ଆରଏମ୍ସି ଯୋଗାଇ ଦେଉଥିବା ଓଜନ ମାପ ଯନ୍ତ୍ରରେ ବି ଠକେଇ ହେଉଥିବା ବେଳେ ବାଧ୍ୟତାମୂଳକ ଭାବେ 4ରୁ 5 କେଜି କଟନୀ ହେଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଟା କହିଲେ କୂଳ କୁଟୁମ୍ବକୁ ଲାଜ, ନି କହିଲେ କୂଳ ଭାସି ଯାଉଛି। ଇ ପରିସ୍ଥିତିରେ ଆମେ ଅଛୁ। ଆର୍ଏମ୍ସିରେ କୋଟି କୋଟି ଟଙ୍କା ଅଛି ଚାଷୀମାନଙ୍କରଟା। ଏନାଲାଇଜର ମେସିନ୍ ଦେବାରେ କିଛି ଅସୁବିଧା ନାହିଁ। ସରକାର ପ୍ରତିଜ୍ଞାବଦ୍ଧ ହେଇକରି ଏନାଲାଇଜର ମେସିନ୍ଟା ପ୍ରତ୍ୟେକ ପ୍ୟାକ୍ସ ସ୍ତରରେ ଯୋଗାଣ କରବାର କଥା।
ତେବେ ଗତ ଶୁକ୍ରବାର ଦିନ ରସୁଡ଼ା ପୋକ୍ସକୁ କିଛି ଚାଷୀ ଧାନ ବିକ୍ରି କରିବାକୁ ଆଣିଥିଲେ। ଏହାରି ଭିତରେ ରମାକାନ୍ତ ଭୋଇ ନାମକ ଜଣେ ଚାଷୀ 183 ପକେଟ ଧାନ ଘରୁ ଓଜନ କରି ଆଣିଥିଲେ। 72 କ୍ୱିଣ୍ଟାଲ 74 କେଜି ଥିଲା। ତେବେ ତାଙ୍କ ଟୋକନରେ 59.29 ବିକ୍ରି କରିଥିବାରୁ 5 କେଜି କଟନୀ କରି ଧାନ ଓଜନ ଜରି ଦେଇଥିଲେ, ଯାହା 66 କ୍ୱିଣ୍ଟାଲରୁ ଅଧିକ ହୋଇଥିଲା। ପୋକ୍ସୋରେ ଓଜନ କରିବା ପରେ 7 କ୍ୱିଣ୍ଟାଲ କମ୍ ହୋଇଥିବାରୁ ଓଜନ ମେସିନ୍କୁ ନେଇ ସନ୍ଦେହ କରିଥିଲେ ଚାଷୀ ଜଣକ। ଏହାକୁ ନେଇ ହୋହାଲା କରିବାରୁ 2 କେଜି କମ୍ ହେଉଥିବା ଜଣାପଡ଼ିଥିଲା। ପୂର୍ବରୁ 2200 କ୍ୱିଣ୍ଟାଲ ଧାନ ପୋକ୍ସରୁ ଯାଇଥିବାରୁ 2 କେଜି ଗଡ଼ବଡ଼ ହିସାବରେ 44 କ୍ୱିଣ୍ଟାଲ ଧାନ ଓଜନରେ ଠକେଇ କରିଥିବା ଅଭିଯୋଗ ହୋଇଛି। ଆରଏମ୍ସି କର୍ମଚାରୀ ମାପ ଯନ୍ତ୍ରରେ ଓଜନ କରିଥିଲେ। ଗୋଟିଏରେ 90 କେଜି ହୋଇଥିବା ବେଳେ ଆଉ ଗୋଟିଏରେ 88 କେଜି ହୋଇଥିଲା ବୋଲି ଉପସ୍ଥିତ ଥିବା ଚାଷୀ ପ୍ରକାଶ କରିଛନ୍ତି। ତେବେ 80ଟି ମଣ୍ଡିରେ କେବଳ ଗୋଟିଏ ମେସିନ୍ ଏହି ବ୍ଲକ ଅଞ୍ଚଳରେ ଥିବା ବିକାଶ rice mill, Ganesh rice mill, Loknath rice mill ଏମିତି ଅନେକ ରାଇସ୍ ମିଲ୍ ଚାଷୀମାନେ କ୍ୱିଣ୍ଟାଲ ପ୍ରତି 5 କେଜି କଟନୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମିଲର ଓ ଯୋଗାଣ ବିଭାଗର ଗ୍ରୁପ ବୁଝାମଣା ଥିବାରୁ ଯେତେ ଅଭିଯୋଗ ହେଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁଷୁରାରୁ ଶେଷଦେବଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।